Hi everyone, welcome to our mini vlog. ସବୁଦିନ ପରି ଆଜି ମଧ୍ୟ ମୁଁ ମୋର ବ୍ଲଗ୍ଟି ଗଛଠୁ ହିଁ ଷ୍ଟାର୍ଟ କରିବି, କାହିଁକି ନା ଏମାନେ ହେଉଛନ୍ତି ମୋ ଜୀବନ। ଥରେ ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତି ରିଟର୍ଣ୍ଣରେ ଆପଣଙ୍କୁ ଏତେ ଭଲ ପାଇବା ଦେବ, ଆପଣଙ୍କୁ ବାକି ସବୁ ଭଲ ପାଇବା ତୁଚ୍ଛ ଲାଗିବ। ଯେମିତିକି ଏଇ କଲରା ଗଛରେ ମୋର ଗୋଟେ କଲରା ହେଇଛି, ସେଥିରେ ବି ମୁଁ ବହୁତ ଖୁସି ଅଛି। ଏଇଠି ଦେଖନ୍ତୁ, ମୋର ଲଙ୍କା ଗଛରେ ଲଙ୍କା ହେଇକି ପାଚିଗଲାଣି, ହେଲେ ମଧ୍ୟ ତୋଳିବାକୁ ମୋର ହାତ ଯାଉନି। ମୁଁ ଚାହେଁ ସବୁବେଳେ ସବୁ ଗଛ ଗୁଡ଼ିକ ମୋର ନ୍ୟାଚୁରାଲି ବଢ଼ନ୍ତୁ, ଏମିତି ହସି ଖେଳିକି ବଢ଼ନ୍ତୁ। କିନ୍ତୁ କାଲି ବାଧ୍ୟ ହେଲି ହରମୋନ୍ ସ୍ପ୍ରେ କରିବା ପାଇଁ, କାହିଁକି ନା ସବୁବେଳେ ସବୁ ଜିନିଷ ସାଥ ଦିଏନି। ଯେମିତିକି ଆମର ମାଟି ଏତେ ଉର୍ବର ନୁହେଁ ଏଠି, ତ ହରମୋନ୍ ସ୍ପ୍ରେ କରିବା ପାଇଁ ମୁଁ ବାଧ୍ୟ ହେଲି। ଏଇଠି ଦେଖନ୍ତୁ, ମୋର ପୋଇ ଗଛ ବି ଲାଗିଛି। ମୋ ପୋଇ ଗଛ ମୋତେ ପ୍ରାୟ 15 ଦିନରେ ଥରେ ସଫିସିଏଣ୍ଟ ପୋଇ ଦେଇଦିଏ, ଯେତିକି ଆମର ଫ୍ୟାମିଲି ପାଇଁ ଦରକାର ମୁଁ ପାଇଯାଏ। ଆଉ ପ୍ରତ୍ୟେକ ଗଛ ଡାଲାରେ ମୁଁ କିଛି କିଛି ପିତା ଶାଗ ଲଗେଇଛି, ଯେଉଁଟାକି ମୋତେ ସେଇ 15-20 ଦିନରେ ଥରେ ପିତା ଶାଗ ବି ମିଳିଯାଏ। ଆଉ ଏଇ ପିତା ଶାଗ ହେଉଛି ମୋ ହଜବେଣ୍ଡଙ୍କର ଟପ୍ ମୋଷ୍ଟ ଫେଭରେଟ୍। ତାଙ୍କ ଆଗରେ ମଟନ୍ ରଖିଦେଲେ ବି ସେ ଏଇ ପିତା ଶାଗକୁ ହିଁ ଚୁଜ୍ କରିବେ, ଯାହାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ନେଇକି ଆସିବି, ଯାହା ମୋତେ ମୋ ମା ଶିଖେଇଛନ୍ତି। ମା ମାନେ ଯିଏ ତାଙ୍କ ନିଜ ଜୀବନକୁ ମୋ ହାତରେ ଛନ୍ଦି ଦେଇଛନ୍ତି। ଆଉ ଏଇ ଗଛ ବିଷୟରେ ସମସ୍ତେ ଆମ ଘରକୁ ଆସିଲେ ପଚାରନ୍ତି, ଏଇଟା କି ଗଛ? ଏଇଟା ହେଉଛି ବ୍ରହ୍ମଦୃଷ୍ଟି ଗଛ, ଯାହାକୁ ଆମ ଘରେ ପୂଜା କରାଯାଏ। ଆଉ ଏଠି ତ ପକ୍ଷୀର କିଚିର ମିଚିର ଶବ୍ଦ ଶୁଭିବନି, ସେଥିପାଇଁ ମୁଁ ଏଠି ଗୋଟେ ୱିଣ୍ଡ ଚାମ୍ପ ଲଗେଇ ଦେଇଛି, ଯାହା ମୋର ବାଲକୋନିର ଶୋଭାକୁ ଆହୁରି ବଢ଼େଇ ଦେଉଛି।
ଦିନବେଳାର ସବୁ କାମ ସାରିଲା ପରେ ଆମେ ବାହାରି ପଡ଼ିଲୁ ସପିଂରେ, କାହିଁକି ନା ହଜବେଣ୍ଡଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ବି ନେବାର ଥିଲା। ଗିଫ୍ଟ ନେଇସାରିଲା ପରେ ଇଚ୍ଛା ହେଲା ଟିକେ ଓରିଓ ସେକ୍ ପିଇବା ପାଇଁ। ମୋ ଦିଅରଙ୍କୁ କହିଲି, ଓରିଓ ସେକ୍ ନେଇକି ଆସ। ସେ ନେଇକି ଆସିଲେ। ଟେଷ୍ଟ ଯାହା ଯେମିତି ଥିଲା ଚଳେଇ ନେଲୁ। ଭୋକ ତ ବହୁତ ଜୋର ଥିଲା, ବର୍ଷା ବି ଉଠେଇଥିଲା। ତାପରେ ସପିଂ ସାରିକି ଆମେ ଘରକୁ ଫେରିଲୁ। ଆଉ ହଜବେଣ୍ଡ ଗିଫ୍ଟଟିକୁ ଦେଖିବା ଆଗରୁ ତାକୁ ଲୁଚା ହେଇଯାଇଥିଲା, କାହିଁକି ଦେଖିଥିଲେ ବହୁତ ଗାଳି ପଡ଼ିଥାନ୍ତା, ଏତେ ଖର୍ଚ୍ଚ କ'ଣ ପାଇଁ କଲ? ଫାଇନାଲି ତା ପରଦିନ ଆମେ ବ୍ରହ୍ମପୁର ବାହାରିଲୁ, କାହିଁକିନା ମମି କହିଥିଲା ଜନ୍ମଦିନଟା ଆମ ଘରେ ହେବ। ତ ବ୍ରହ୍ମପୁର ବାହାରିଲୁ। ଆମେ ତିନି ଭାଇ ଭଉଣୀ ବ୍ରହ୍ମପୁର ଯାଉଥିଲୁ। ଆମ ସହିତ ଗୁଲୁ ବି ଥିଲା। ଗୁଲୁର ମନ ବହୁତ ଖୁସି, କାହିଁକିନା ସେ ଯାଉଛି ମୋ ମାମୁଁ ଘର। ତାକୁ ରାତି 1 ଯାଏଁ ନିଦ ନଥିଲା। ମଉସାଙ୍କୁ ରିସିଭ୍ କରିବା ପାଇଁ ଆଉ ଥରେ ଷ୍ଟେସନକୁ ବି ଗଲା। ଆମେ ଗଲୁ ରିସିଭ୍ କରିବା ପାଇଁ। ମଉସା ଫାଇନାଲି ଆସିଲେ। ସେ ବହୁତ ଟାୟାର୍ଡ଼ ଥିଲେ। ସରପ୍ରାଇଜ୍ ପ୍ଲାନ୍ ଯାହା ବି ଥିଲା ଚଳେଇ ନେଲୁ। ସେ ଭିଡ଼ିଓ ପୋଷ୍ଟ କରି ହେଲାନି, କାହିଁକି ନା ତାଙ୍କ ମଉସାଙ୍କ ଦେହ ଟିକେ ଭଲ ନଥିଲା। ଏଇ ଦେଖନ୍ତୁ ମାହୋଲ। ଆଉ ତାଙ୍କ ପାଇଁ ଏଇ ଗିଫ୍ଟ ଥିଲା। ବହୁତ ବହୁତ ଆଶୀର୍ବାଦ କରନ୍ତୁ।